ଆଜି ଆମର ସରକାର ତରଫରୁ ଆଡ଼ିସନାଲ୍ ସେକ୍ରେଟାରୀ ଏକ୍ସାଇଜ୍ ଡିପାର୍ଟମେଣ୍ଟର ଡାଇରେକ୍ଟରେଟ୍ର ଅଫିସର ମାନେ ଆସିଛନ୍ତି ଡିଭିଜନାଲ୍ ଲେଭେଲର ରିଭ୍ୟୁ କରିବା ପାଇଁ। ଡିଭିଜନାଲ୍ 11ଟା ଜିଲ୍ଲା ଆସେ ତାଙ୍କର। ଚूँकि ଦକ୍ଷିଣାଞ୍ଚଳରେ ଆମେ ଦେଖିବାକୁ ପାଉଛୁ କି କେତେ ଜାଗାରେ ଗାଞ୍ଜା କଲ୍ଟିଭେସନ୍ ଯେଉଁ ହେଉଛି, ତାକୁ କେମିତି 100% ଚେକ୍ କରିହେବ, ଡିଷ୍ଟ୍ରକ୍ସନ୍ କେମିତି କରାହେବ और जो ଇଲିଗାଲ୍ ଆକ୍ଟିଭିଟି ମାଦକ ଦ୍ରବ୍ୟ ରିଲେଟେଡ୍ ଅଛି, ତାକୁ କେମିତି କମ୍ପ୍ଲିଟ୍ ଭାବରେ ବନ୍ଦ କରିହେବ, ପୋଲିସ ସାଙ୍ଗରେ କେମିତି ଭଲ କୋଅର୍ଡ଼ିନେସନ୍ ହେବ, ତାକୁ ଆଖି ଆଖି ଆଜି ରିଭ୍ୟୁ କରାଯାଉଛି। ରିଭ୍ୟୁ ମାଧ୍ୟମରେ ଆମେ ସବୁ ଜିଲ୍ଲାର ପରଫର୍ମାନ୍ସକୁ ରିଭ୍ୟୁ କରୁଛୁ ଆଉ ଆମେ ଦେଖିବାକୁ ପାଉଛୁ କି ଏ ବର୍ଷରେ ପାଖାପାଖି ଗଲା ବର୍ଷ ତୁଳନାରେ double number of cases NDPS related ହେଇଛି ଆଣ୍ଡ ସିଜର ମଧ୍ୟ ମୋର୍ ଦାନ୍ ଡବଲ୍ ହେଇଛି। ତାଙ୍କୁ और କେମିତି ଆମେ ଏନଫୋର୍ସ କରିପାରିବୁ, ତା ଉପରେ ଆମେ ତର୍ଜମା କରୁଛୁ।
ସାର୍, କ'ଣ କହିବେ, ଚୋରା ମଦ କାରବାରକୁ ନେଇକି କ'ଣ କହିବେ?
ନାଇଁ, ସେଇ ଯେତେ ପ୍ରକାରର illegal activity related to the ମାଦକ ଦ୍ରବ୍ୟ, चाहे वो ଗାଞ୍ଜା ହଉ କିମ୍ବା ବ୍ରାଉନ୍ ସୁଗର ହଉ କିମ୍ବା ଇଲିଗାଲ ଡିଷ୍ଟିଲେସନ୍ ଅଫ୍ ଲିକର ହଉ, ତାକୁ ଚେକ୍ କରିବା ପାଇଁ କେମିତି ଜିଲ୍ଲାର ଯେଉଁ MDS committee ଥାନ୍ତି, ସେମାନେ ରେଗୁଲାର କେମିତି ବସିବେ, ରେଗୁଲାର କେମିତି ଏନଫୋର୍ସମେଣ୍ଟ ଇନସିଓର କରାଇବେ, ତା ଛଡ଼ା ଏକ୍ସାଇଜ୍ ଡିପାର୍ଟମେଣ୍ଟ ଅଫିସରମାନଙ୍କୁ କେମିତି ଆମେ और ସେନ୍ସିଟାଇଜ୍ କରିପାରିବା और ତାଙ୍କୁ ଏନଫୋର୍ସମେଣ୍ଟରେ ଇନଭଲ୍ଭ କରିପାରିବା, ସେଟାକୁ ନେଇକି ଆମେ ଜିଲ୍ଲା ୱାଇଜ୍ ତର୍ଜମା ଆମେ କରୁଛୁ।